ଆଉ ଇଏ ଯୋଉ ଡକାୟତ ଦଲାଲ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଡକାୟତ ଦଲାଲ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଆକ୍ସିଡେଣ୍ଟରୁ ବଞ୍ଚାଅ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ମରଣ ମୁହଁରୁ ବଞ୍ଚାଅ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ଚୌଦ୍ୱାର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଦୟନୀୟ ଅବସ୍ଥା ପାଇଁ ଚୌଦ୍ୱାର ଜାଗରଣ ମଞ୍ଚର ସଦସ୍ୟ ଓ ସାମ୍ବାଦିକ ଢେଙ୍କାନାଳ ସ୍ଥିତ ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ କାର୍ଯ୍ୟାଳୟରେ ପହଞ୍ଚିଲେ। ମଙ୍ଗୁଳି ଛକଠାରୁ ଧୂମାବତୀ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ତୁରନ୍ତ ଶେଷ କରିବା ସମ୍ପର୍କରେ ଦାବିପତ୍ର ପ୍ରକଳ୍ପ ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ହରିହର ବେଉରା, ପୂର୍ବତନ କାଉନସିଲର, ଚୌଦ୍ୱାର ମ୍ୟୁନିସିପାଲିଟି। ଆଜି ଥରେ ଆସିନୁ, ଆଜି କି ଦୀର୍ଘ ମାନେ 7, 11, 10 ଥର, 11 ଥର ଏଠିକି ଆସିଲୁଣି। ଆସିବାର କାରଣ ହେଲା, ଚୌଦ୍ୱାର ମାନେ ମଙ୍ଗୁଳି ଠାରୁ ଧୂମାବତୀ ପର୍ଯ୍ୟନ୍ତ NHAI ଜାତୀୟ 55 ନମ୍ବର ଯେଉଁ ରାସ୍ତାକୁ ମାନେ ଯେଉଁ ସମୟ ଭିତରେ କରିବା କଥା ତା କରିପାରୁନି। ତା ସହିତ ଯେତିକି ଯାହା ତାର ମାନେ ଗାଇଡ଼ଲାଇନ୍ ଅଛି, ତାକୁ ବି ମାନେ ତାର ସୁଚାରୁ ରୂପେ ମାନେ ପରିଚାଳନା କରିପାରୁନି।
କ'ଣ ଅସୁବିଧା?
ଯଥା ସର୍ଭିସିଂ ରୋଡ଼ ଯେଉଁ କରିଥିଲା, ମାନେ କିଛି ମାନେ ଲୋକ ଯିବା ଆସିବା ପାଇଁକା ସାଇକେଲ ବାଲା ଯିବେ, ଗାଡ଼ି, ସ୍କୁଲ କଲେଜ ପିଲାମାନେ ଯିବେ, କିନ୍ତୁ ସେ ସର୍ଭିସ ରୋଡ଼ ଏଇନା ପାଣିର ମାନେ ପୋଖରୀ ହେଇକି ରହିଛି। ଯାହାଦ୍ୱାରା ସେଠି ମାନେ ବିଭିନ୍ନ ସ୍କୁଲ ପିଲା ଏବଂ ଅନ୍ୟମାନେ ଯେଉଁମାନେ ସାଇକେଲିଂ କରି ଯାଉଛନ୍ତି, ମୋଟରସାଇକେଲ ଯାଉଛନ୍ତି, ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। 2 ଦିନ ତଳେ ଜଣେ ଆକ୍ସିଡେଣ୍ଟ ହେଇଥିଲା, ପରଦିନ କାଲି ସେ କଟକ ହସ୍ପିଟାଲରେ ମାନେ ମରିଯାଇଛନ୍ତି। ଏବଂ ଯଦି ଏଇ 4 ଦିନ ଭିତରେ ଆର କିଛି ମାନେ ସମାଧାନ ନ କରାଗଲା, ନ କରାଯିବ, ତାହେଲେ ବାଧ୍ୟ ହେଇକି ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ତା ସହିତ ଯେଉଁ କାର୍ଯ୍ୟ ହେଉଛି, ଯେଉଁ ମେଟେରିଆଲ ଆଣୁଛି, କୋଇଲା ଛାଇ, ଯେଉଁ ବର୍ଜ୍ୟବସ୍ତୁ କୋଇଲା ଛାଇରେ ସେ ମାନେ ରାସ୍ତା କାମ ଚାଲିଛି, ତାକୁ ପିଡି ତାକୁ ଦେଖୁନାହାନ୍ତି। କେତେ ଟଙ୍କା ଖାଉଛନ୍ତି ଆମେ ଜାଣିନୁ, କେତେ ପିସି ଖାଉଛନ୍ତି ଆମେ ଜାଣିନୁ। ଆମେ ନିବେଦନ କରୁଛୁ, ଆମେ ସୂଚେଇ ଦେଉଛୁ, ଯଦି ଅନିୟମିତ ଭାବେ ଏବଂ ନିମ୍ନମାନର କାମ ହେଉଛି, ତାହେଲେ ଆମେ କଦାପି ଛାଡ଼ିବୁନି। ଆଉ ଏ କାର୍ଯ୍ୟ ଯଦି ଖୁବ୍ ଶୀଘ୍ର ମାନେ ରିପେୟାରିଂ ନ ହୁଏ, ତାହେଲେ ଆମେ ଆଗାମୀ 4-5 ଦିନ ଭିତରେ ଆନ୍ଦୋଳନ କରିବୁ ଏବଂ ଏମାନଙ୍କୁ ସେଠି ପୁରେଇ ଦେବୁନି। ଦରକାର ପଡ଼ିଲେ ବାଡ଼େଇ ବାଡ଼େଇ ଆମେ ମାନେ ଘେର କରି ରଖିବୁ।
ପ୍ରିୟବ୍ରତ ଗଡ଼ନାୟକ, ଢେଙ୍କାନାଳ ଲୋକସଭା ମଣ୍ଡଳୀର ପ୍ରାର୍ଥୀ ହୋଇଥିଲି। ଆଜି ଜାତୀୟ ରାଜପଥ 55 ଯେଉଁଭଳି ଭାବେ କାମ ଚାଲିଛି, 10 ବର୍ଷ ଭିତରେ ବି ମଧ୍ୟ କୌଣସି କମ୍ପ୍ଲିଟ୍ ହୋଇପାରିଲା ନାହିଁ। ଆଜି ଆମର ଜନଜୀବନ ପ୍ରତି ଆମେ ସନ୍ଦେହରେ ରହୁଛୁ। ରାସ୍ତାରେ ଯିବା ପାଇଁ ଆମେ ମାନେ ସୁରକ୍ଷିତ ମଣିପାରୁନାହୁଁ। ଏଠି ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି ଏବଂ ଯେଉଁମାନେ କଣ୍ଟ୍ରାକ୍ଟର ନେଉଛନ୍ତି, କଣ୍ଟ୍ରାକ୍ଟରମାନଙ୍କ ସହିତ ଏଇ ଯେଉଁମାନେ ବାବୁମାନେ ଅଛନ୍ତି NHAIର, ସେମାନେ ମଧୁଚନ୍ଦ୍ରିକା ରଖିଛନ୍ତି। ଯେଭଳି ଡେଲି ଗୋଟେ ଗୋଟେ ଯନ୍ତ୍ରୀଙ୍କ ଘରୁ 5 କୋଟି, 10 କୋଟି, 25 ପ୍ଲଟ୍ ବାହାରୁଛି, ଏମାନଙ୍କ ଘରୁ ବି ନିଶ୍ଚୟ ବାହାରିବ ଆଗାମୀ ଦିନରେ। ଏଣୁକରି ଆମେ ଯେତେବେଳେ ସୁରକ୍ଷିତ ନାହୁଁ, ଆଜି ଆମେ ତାଙ୍କୁ ଧମକ ଦେବା ପାଇଁ ଆସୁନୁ, ଆମେ ତାଙ୍କୁ ସୂଚେଇ ଦେବା ପାଇଁ ଆସୁଛୁ। ସେମାନେ ପାଉଁଶ ବେପାରୀଙ୍କ ସହିତ ବାଲି ବଦଳ ପାଉଁଶ ପକାଉଛନ୍ତି ଏବଂ ଦେଖ ରଡ଼୍ ଦେଖାଯାଉଛି, ଯେଉଁ ରଡ଼୍ଟା ଟାଟା ସେଲ୍ ଥିବ, ସେ ସେଲ୍ ବଦଳ ଅଲଗା ରଡ଼୍ ପକାଉଛନ୍ତି। ତେଣୁ ଏମାନେ ବହୁତ ମଧୁଚନ୍ଦ୍ରିକା କରି କାମଟାକୁ ମାନେ ଲଙ୍ଗଜିଭିଟି କରୁଛନ୍ତି, ଯାହାଫଳରେ ଦର ଯେଉଁଟା 100 ଟଙ୍କା ଅଛି, ସେଟା 150 ଟଙ୍କା କରି ଏମାନେ କଣ୍ଟ୍ରାକ୍ଟର, ଏମାନେ ରାଜନେତା ସମସ୍ତେ ମଧୁଚନ୍ଦ୍ରିକା ଭାବେ କାମ କରୁଛନ୍ତି। ଏଣୁ ଆପଣ କ'ଣ କରିବା ଆମର ଦରକାର ନାହିଁ। ଆମର ଯଥା ସମ୍ଭବ ଯଥାଶୀଘ୍ର ଯଦି ରାସ୍ତା କମ୍ପ୍ଲିଟ୍ ନ ହୁଏ, ତାହେଲେ ଆଗାମୀ ଦିନେ ଏମାନଙ୍କ ବିରୁଦ୍ଧରେ ଆମେ ରାଜରାସ୍ତାରେ ଗୋବର ମାଡ଼ କଳା ପତାକା ଦେଖେଇବୁ।
ନୂଆ କରି ଅଫିସରେ ଯୋଗ ଦେଇଥିବା ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀ ବିପି ପାଠକଙ୍କୁ ଦାବି ଜଣାଇ ଚୌଦ୍ୱାରର ମରଣାତ୍ମକ ରାସ୍ତା ବିଷୟରେ ଅବଗତ କରାଇଥିଲେ। ପ୍ରକଳ୍ପ ଅଧିକାରୀ ଶ୍ରୀ ପାଠକ 2 ଦିନ ମଧ୍ୟରେ ଚୌଦ୍ୱାର ଆସି ଅନୁଧ୍ୟାନ କରି 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସାହୁ, ଚୌଦ୍ୱାର। ଆମର ଯେଉଁ NH 55 ଯେଉଁଟା ଅଛି, ମଙ୍ଗୁଳି ଟୁ ଧୂମାବତୀ, ଆପଣ ଦେଖିବେ ସର୍ଭିସ ରୋଡ଼ ଟୋଟାଲି କାର୍ଯ୍ୟ ହିଁ ହେଉନି। ସେ ସର୍ଭିସ ରୋଡ଼ରେ ଏତେ ଗାଢ଼ ହେଇଗଲାଣି, ପୋଖରୀ ସଦୃଶ ହେଇଗଲାଣି, ସେଠି ପୋଖରୀ ହେଇଗଲାଣି ଗୋଟେ ଗୋଟେ ଜାଗାରେ। ଆଉ ଯାହାଫଳରେ ସେଠି ଲୋକ ପଡ଼ୁଛନ୍ତି, ଦିନରେ ତିନି ଚାରିଥର ଲୋକ ସେଠି ପଡ଼ୁଛନ୍ତି। ବର୍ଷା ତୁଆକୁ ତୁଆ ହେଉଛି, ତଥାପି ଏ ରୋଡ଼କୁ କେବେ ରିପେୟାରିଂ କରିବା ପାଇଁ ୟାଙ୍କ ମନ ବଳୁନି। ଆମେ ପୂର୍ବରୁ ବି ଏମିତି ତିନିଥର ଆସିକି ଭେଟ କଲୁଣି ତିନି ତିନି ଜଣ ପିଡ଼ିକି। ଯେଉଁ ପିଡ଼ି ମାନେ ଆଜି ଆସି ଯେଉଁ ନୂଆ ପିଡ଼ି ଦେଖୁଛୁ, ଆମେ ଭାବୁଛୁ ସେ ପିଡ଼ି ଏମିତି ଆକାରରେ ମାଲ ଖାଇଛନ୍ତି କଣ୍ଟ୍ରାକ୍ଟରଠୁ, ଯାହାଫଳରେ ସେ ପଳାଉଛନ୍ତି, 6 ମାସ ପରେ ସେ ପଳାଉଛନ୍ତି। କିନ୍ତୁ ଏଠି ସେ ପିଡି ରହୁନାହାନ୍ତି। କାହିଁ ରହୁନାହାନ୍ତି ନା ତାଙ୍କର ମଧୁଚନ୍ଦ୍ରିକା କଣ୍ଟ୍ରାକ୍ଟରଙ୍କ ସାଙ୍ଗରେ ରହୁଛି। ତେଣୁ କରିକି ଏ ପିଡି ସବୁ ବଦଳି ଯାଉଛି। ଆଜି ଆମେ ଆସିଲୁ, ଏ ପିଡିକି ଭେଟ କରିବୁ, ଏ ପିଡି ବି ଦେଖିବେ 6 ମାସ ପରେ ଆସିବୁ, ଏ ପିଡି ବି ନଥିବେ। ଏମିତି ତାଙ୍କର ଚାଲିଛି। କେତେ ପଇସା ଏମାନେ ଖାଉଛନ୍ତି, ଯାହାଫଳରେ ଚୌଦ୍ୱାର ରାସ୍ତାକୁ ଟୋଟାଲି ଅନଉନାହାନ୍ତି।
ଚୌଦ୍ୱାର ରାସ୍ତାରେ ଦେଖନ୍ତୁ, ସେ ଯେଉଁ ରୋଡ ଆମର ଯେଉଁ ପୋଲ କରିଛନ୍ତି ନୁଣ୍ଟିଗିରି ପାଖରେ, ମୁଖ୍ୟ ରାସ୍ତା ନୁହଁ, ସର୍ଭିସ ରାସ୍ତାରେ ଦେଖିବେ ଦି ସାଇଡ୍ରେ ପୋଲ ହେଇଛି, ସେଠି ରଡ୍ ଦେଖାଗଲାଣି। ଯାହାଫଳରେ ଗୋଟେ ଘରର ମିସ୍ତ୍ରୀ ଯେ ଛାତ କାମ କରିବ, ତାର ରଡ୍ ଦେଖାଯିବନି 10-15 ବର୍ଷ ପର୍ଯ୍ୟନ୍ତ। ଇଏ ରାସ୍ତା କରୁଛନ୍ତି, 6 ମାସ ଭିତରେ ରଡ୍ ଦେଖାଯାଉଛି, ସେ ରଡ୍ ଦେଖାଗଲାଣି। ତାର ଫଟୋ ବି ଆମେ ନେଇକି ଆସିଛୁ GPS କ୍ୟାମେରାରେ। ତାପରେ ଯୋଉଠି ଯୋଉଠି ଗାତ ହେଇଛି, ଏମାନେ ବାବୁମାନେ ସବୁ ଯାଇଥିଲେ, କାଲି ଯାଇଥିଲେ ଛଅଟା ଗାଡ଼ି ନେଇକି, ତଥାପି ସେଠି ତ କ'ଣ ସର୍ଭେ କଲେ ସେମାନେ ହିଁ ଜାଣିଛନ୍ତି। ଆଗାମୀ ଦିନରେ ଏଇ ଅଫିସରେ ଧାରଣା ଦେବୁ। ଆଉ ଯଦି ଧାରଣା ଦେଲୁ, ଯଦି ଏଠୁ ସେ ଯଦି ଆମ କଥା ନ ଶୁଣନ୍ତି, ଏମାନେ ଯେତେବେଳେ ଯିବେ, NHAI ଅଧିକାରୀମାନେ ଯେତେବେଳେ ବି ଯାଆନ୍ତି ଚୌଦ୍ୱାର ରାସ୍ତା ଉପରକୁ, ଆମେ ସେଇଠି ତାଙ୍କୁ ସୂଚେଇ ଦେବୁ ଯେ ଚୌଦ୍ୱାରବାସୀ କେତେ ଭଲ ଆଉ କେତେ ଖରାପ।
हाँ, BP पाठक कहते हैं मुझे, प्रोजेक्ट डायरेक्टर NHAI Dhenkanal.
Sir, क्या बोले?
हाँ, ये प्रतिनिधि मंडल चौद्वार के लोग मिले थे मेरे से आके अभी। तो इनकी मेन ग्रीवेंस ये था कि जो सर्विस रोड पर कुछ जगह पर रोड डैमेज हुई है, कुछ ड्रेन का काम अधूरा है और जो वेहिकुलर अंडरपास हमारे चौद्वार में बन रहे हैं, उनको जल्दी जल्दी पूरा कराया जाए। तो चूँकि इस समय रेनी सीजन है, तो रेनी सीजन में बिटुमिनस वर्क हम इमीडिएटली नहीं टेकअप कर पाएंगे, लेकिन उसके जो पॉटहोल्स हैं उनको हम रेक्टिफाई कराएंगे इमीडिएटली और जैसे ही हमें ड्राई स्पेल मिलेगा तो इसको बिटुमिनस करा के हम सर्विस रोड को जल्दी से जल्दी इसको सही कराएंगे। और दूसरा ये कि जो हमारा वेहिकुलर अंडरपास है, उसको भी 3 महीने में पूरा कराने का हमारा टारगेट है कि हम इसको करा के ट्रैफिक वहाँ से ऊपर से निकलेगा तो सर्विस रोड की प्रॉब्लम ऑटोमेटिकली रिजॉल्व हो जाएगी, क्योंकि मेन जो कस्बा है वो सर्विस रोड के थ्रू मूव कर रहा है इस समय चौद्वार का। तो जब ट्रैफिक हल्का हो जाएगा, लोकल रहेगा, तो आप लोग नेचुरली उसमें मूव कर लेंगे।
सर, क्योंकि
अब उम्मीद तो देखिए करिए कि 3 महीने मैं रह जाऊँ और ये काम आपको पूरा कर लें, नहीं तो 3 महीने पहले ही मैं चला गया, फिर आप कहेंगे ये PD और चले गए।
नहीं, क्योंकि
ऐसा नहीं होने देंगे, उसके सेफ्टी मेजर्स भी हम लेंगे और इसको करवाएंगे।
थोड़ा सेफ्टी दे दीजिए।
बिल्कुल बिल्कुल।
अभी तो गवर्नमेंट चेंज हो गया सर।
ଆମର ଦାବି, ଚୌଦ୍ୱାର ରାସ୍ତା କେବେ କାମ